ଯମ ଜୀବନ ନହୁନି ଆଜ୍ଞା, ମୁଁ ଯୋଉଟା କହିଥିଲି, ଏଠି ସରକାର ଯମ ସାଜିଛନ୍ତି, ସରକାରଙ୍କ ପ୍ରାୟୋଜିତ ଯମ ସେମାନେ। ନା ଗୋଟେ ପଟରେ ସରକାରଙ୍କର ଉତ୍ସବ ଚାଲିଛି, ଆଉ ଗୋଟେ ପଟରେ ଲୋକଙ୍କର ଶୁଦ୍ଧିକ୍ରିୟା। ଏଇ ବିଡ଼ମ୍ବନା ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଉ ମତେ ଦୁଃଖ ଲାଗୁଛି, ବିସ୍କୁଟ ମିଡିଆ କହୁଛି ଲୋକଙ୍କ ସରକାର ଚାଲିଛି। ଗତକାଲି ଗୋଟେ ଭିଡିଓ ଆପଣମାନେ ଦେଖିଥିବେ, ଗୋଟେ ମାଟେ ବିକଳ ହେଇକି ତା ପିଲା ଚାଲିଗଲା କେମିତି କହୁଛି ସେ। ଖାଲି ତା ପିଲାଟି ପଳେଇଲାନି, ଗୋଟେ ମାଟିର ପିଲା ପଳେଇବା ବୋଧ ହୁଏ ପୃଥିବୀର ସବୁଠୁ ବଡ କଷ୍ଟ। କୋଉଠି ବି ହଉ, ମା ବଞ୍ଚି ଥାଉ ଥାଉ, ବାପା ବଞ୍ଚି ଥାଉ ଥାଉ ତା ଆଖି ଆଗରେ ତା ପିଲା ପଳେଇବା। ଖାଲି ପିଲା ପଳେଇଲାନି ଆଜ୍ଞା, ପିଲାକୁ ବଞ୍ଚେଇବା ପାଇଁ 80,000 ଟଙ୍କା କହିଲା ଘର ବନ୍ଧା ପକେଇକି ଆଣିକି ଡିପୋଜିଟ୍ କରିଥିଲା। କେମିତି ବ୍ୟସ୍ତ ହେଇକି କହୁଥିଲା ଖାଇବାକୁ ନାହିଁ ମୋ ପାଖରେ, ତାକୁ ଦେଖିଲେ ବି ଜଣା ପଡୁଥିଲା ଆଜ୍ଞା। ଇଏ ଗୋଟିଏ କଥା ନୁହେଁ, ଇଏ କାଲିର ଗୋଟିଏ କଥା ନୁହେଁ, ନୀତି ପ୍ରତିଦିନ ଏମିତି ଅନେକ ଜାଗାରେ ଅନେକ କଥା ହଉଛି, ଅନେକ ଘଟଣା ଘଟୁଛି। ଲୋକ ଟ୍ରିଟମେଣ୍ଟ ହବାକୁ ଆସି ଶବ ହେଇକି ଫେରୁଛି, କିନ୍ତୁ ଯିଏ ଦେଖେଇବା କଥା, ଯୋଉ ମିଡିଆ ଦେଖେଇବା କଥା, ସେ ଚୁପ୍ ଅଛି। ସେଥିପାଇଁ କିଏ ଦେଖିପାରୁନାହାନ୍ତି, ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି। ବହୁତ କ୍ୱଚିତ ଲୋକ ଯୋଉମାନେ ସଚେତନ ଅଛନ୍ତି, ସେମାନେ ନିଜେ ଭିଡିଓ କରିକି ପୋଷ୍ଟ କରୁଛନ୍ତି। ଆପଣ କଣ କରିଦେଲେ ଏ ଆୟୁଷ୍ମାନ କାର୍ଡ ଦେଇକିନା? ଆପଣ କଣ କରିଦେଲେ ଆୟୁଷ୍ମାନ କାର୍ଡ? ମୁଁ ତ କହିବିନି ଏଟାକୁ ଗୋଟେ ସଞ୍ଜୀବନୀ ବୋଲିକି, ଏଟା ଗୋଟେ ମୃତ୍ୟୁ, ଡେଥ୍ ଟ୍ରାପ୍। ଏଟା ଆପଣଙ୍କ ସରକାର କୃତ ଡେଥ୍ ଟ୍ରାପ୍, ମୃତ୍ୟୁ ଯନ୍ତା। ଆଜି ଆପଣ ସାଧାରଣ ଲୋକଙ୍କ ଜୀବନ ମରଣ ଯନ୍ତାରେ ପକେଇ ଦେଲେଣି। ମୁଁ ଆ ଦେହରେ କୌଣସି ପ୍ରାଇଭେଟ ହସ୍ପିଟାଲକୁ ଦୋଷ ଦେବିନି ଆଜ୍ଞା, ତାଙ୍କର କିଛି ଦୋଷ ନାହିଁ। କାହିଁକି ନା ସେଇମାନେ ଥିଲେ, ସେଇମାନେ ସେଇ ପ୍ରାଇଭେଟ ହସ୍ପିଟାଲ ବି ଆମ ସରକାର ସମୟରେ ଟ୍ରିଟମେଣ୍ଟ କରୁଥିଲେ, ରୋଗୀ ଭଲ ହେଇକି ଯାଉଥିଲେ। ଆଜି କାହିଁ କରୁନାହାନ୍ତି? ଆଜି କାହିଁ କରୁନାହାନ୍ତି? ଥରେ ପ୍ରଶ୍ନ ପଚାରନ୍ତୁ ମନକୁ। ଏଇଥିପାଇଁ ଯେ ଯୋଉ ପ୍ରାଇଭେଟ ହସ୍ପିଟାଲ, ସେମାନେ ବି ତ ତାଙ୍କର ଷ୍ଟାଫ ଅଛନ୍ତି, ତାଙ୍କର ଖର୍ଚ୍ଚ ଅଛି, ଆନୁଷଙ୍ଗିକ ଖର୍ଚ୍ଚ ଅଛି, ସବୁକୁ ତ ସେ ଦେଖୁଛନ୍ତି ନା। ତ ତାକୁ ଆପଣ ଯୋଉ ସ୍ଲାବ ଦେଇଛନ୍ତି, ସିଏ ହଉଛି 2015ର ସ୍ଲାବ, RSKY slab. ଏତେ କମ ପଇସାରେ କୌଣସି ଟ୍ରିଟମେଣ୍ଟ ହେଇପାରିବନି, କୌଣସି ଇମ୍ପ୍ଲାଣ୍ଟ ହେଇପାରିବନି, କୌଣସି ସେଇଭଳି ଷ୍ଟେଣ୍ଟ ଲାଗିପାରିବନି। ଆପଣ କିଡନୀ ଠାରୁ ଆରମ୍ଭ କରି, ଆପଣଙ୍କର ହାର୍ଟଠୁ ଆରମ୍ଭ କରି ବିଭିନ୍ନ ଚିକିତ୍ସା ତା ଦେହରେ ସେତିକି କମ ପଇସାରେ ହେଇପାରିବ ନାହିଁ। ତେଣୁ ତାଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ଆଉ ସ୍କିନରେ ତ ଆପଣ ପୁରା ଉଠେଇ ଦେଇଛନ୍ତି ପଇସା, ଟୋଟାଲି ସ୍କିନରେ ରଖିନାହାନ୍ତି। ତାପରେ ଯେତେବେଳେ ଜଣେ ଜାଣିନି, ଯେତେବେଳେ ସିଏ ଆଗେ ବିଏସକେୱାଇରେ ଟ୍ରିଟମେଣ୍ଟ ହେଇଛନ୍ତି, ସେ ଜାଣିଛନ୍ତି, ସେ ଯେତେବେଳେ ନେଇକି ପ୍ରାଇଭେଟ ହସ୍ପିଟାଲରେ ପୁରେଇ ଦଉଛନ୍ତି ରୋଗୀକି, ତାପରେ ପଇସା ନାହିଁ, ଘର ବାଡ଼ି ଜମି ଯାହା ଯୋଉଠି ସଞ୍ଚୟ ଥିଲା ସବୁ ବିକି ଭାଙ୍ଗିକି ଆଣିକି ହସ୍ପିଟାଲରେ ଦଉଛନ୍ତି। ଆଉ ତାପରେ ତାଙ୍କ ଅବସ୍ଥା କହିଲେ ନ ସରେ। ଆଉ ସେ ଟ୍ରିଟମେଣ୍ଟ ନ ପାଇକି ତାଙ୍କର ଡେଥ୍ ମଧ୍ୟ ହଉଛି। ମୁଁ ସେଇଥିପାଇଁ କହିଲି ଏଇଟା ଗୋଟେ ଡେଥ୍ ଟ୍ରାପ୍। ଯମ ଜୀବନ ନହୁନି ଆଜ୍ଞା, ମୁଁ ଯୋଉଟା କହିଥିଲି, ଏଠି ସରକାର ଯମ ସାଜିଛନ୍ତି, ସରକାରଙ୍କ ପ୍ରାୟୋଜିତ ଯମ ସେମାନେ। ସରକାର ଆଜି ପ୍ରାୟୋଜିତ ଯମ ହେଇଛନ୍ତି, ନିଜେ ଯମର ଇଏ କରିକିନା ଲୋକଙ୍କ ଜୀବନ ନଉଛନ୍ତି। ଏଇଆ ଚାଲିଛି ଏଠି। ଥରେ ଚିନ୍ତା କରନ୍ତୁ, 2015ର ସ୍ଲାବ ଯୋଉ ଦିଆହେଇଛି, କେମିତି ତା ଦେହରେ ଜଣେ ଟ୍ରିଟମେଣ୍ଟ ହବ? ଆରେ ଟ୍ରିଟମେଣ୍ଟ ହେଇକି ଯାଉଥିଲେ ଲୋକ ବିଏସକେୱାଇରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ। ଗୋଟେ କାର୍ଡ ଗୋଟେ ATM card ଭଳି କାମ କରୁଥିଲା। ହଠାତ୍ ଯଦି କାର୍ଡ ନାହିଁ, ଆପଣ ରାସନ କାର୍ଡ ଧରିକି ଆସି ମଧ୍ୟ ଟ୍ରିଟମେଣ୍ଟ ହେଇକି ପଳଉଥିଲେ, ଏଣ୍ଟ୍ରି ହେଇଯାଉଥିଲେ।
ଇଏ ଥିଲା ବିଏସକେୱାଇ କାର୍ଡ। ଆପଣ ଆଜି କ'ଣ କରିଦେଲେ ଦେଖନ୍ତୁ। ବିଏସକେୱାଇ ଯେତେବେଳେ, ମୁଁ କାହିଁ କହୁଛି ସ୍ଲାବ କଥା ବାରମ୍ବାର, ବିଏସକେୱାଇ ଯେତେବେଳେ ହେଲା, ମୋର ନେତା ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଜଣ ଭାରତ ବର୍ଷ ନୁହେଁ, ୱାର୍ଲଡ ଫେମସ, ବିଶ୍ୱବିଖ୍ୟାତ ଡକ୍ଟରଙ୍କୁ ଗୋଟେ ଉପଦେଷ୍ଟା ମଣ୍ଡଳୀ କରିଥିଲେ। ସେ ଉପଦେଷ୍ଟା ମଣ୍ଡଳୀରେ ସ୍ଲାବ ଡିସାଇଡ ହେଇଥିଲା, କେତେ କାହାର ସ୍ଲାବ ରେଟ୍ ଡିସାଇଡ ହେଇଥିଲା। ସେ ଉପଦେଷ୍ଟା ମଣ୍ଡଳୀରେ ମୋର ଯାଜପୁରର ଗର୍ବ ଏବଂ ଗୌରବ ପ୍ରଫେସର ଡକ୍ଟର ରମାକାନ୍ତ ପଣ୍ଡା, ଏସିଆନ ହାର୍ଟ ଇନଷ୍ଟିଚ୍ୟୁଟର ଯିଏ ହେଡ୍ ଅଛନ୍ତି, ସେଥିରେ ଆପୋଲୋର ଯିଏ ମାଲିକ ରେଡ୍ଡି, ସେଥିରେ ଦେବୀ ସେଟ୍ଟି, ସେଥିରେ ମେଦାନ୍ତ ହସ୍ପିଟାଲର ମାଲିକ ଡକ୍ଟର ତ୍ରେହାନ, ଆଉ ଜଣଙ୍କ ନାଁ ମୋର ମନେ ପଡୁନି। ଏଇମାନେ ଥିଲେ ସେ ଉପଦେଷ୍ଟା ମଣ୍ଡଳୀରେ। ଆପଣ ଜାଣିଛନ୍ତି, ମୁଁ ଗର୍ବ କରେ ଯେ ରମାକାନ୍ତ ପଣ୍ଡା ଯିଏ ଏସିଆନ ହାର୍ଟ ଇନଷ୍ଟିଚ୍ୟୁଟରେ ଅଛନ୍ତି, ସେ ଦିଲୀପ କୁମାରଙ୍କର ମଧ୍ୟ ହାର୍ଟ ସର୍ଜରୀ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମନମୋହନ ସିଂଙ୍କର ମଧ୍ୟ ସେ ହାର୍ଟ ସର୍ଜରୀ କରିଥିଲେ। ଦୁନିଆ ମାନେ ମୁଁ କହିବି ବିଶ୍ୱର ଗୋଟେ ସବୁଠୁ ଭଲ ଡକ୍ଟର। ଏମିତି କୋଉ ଲୋକ ନାହିଁ ଯେ ସେ ତାଙ୍କ ପାଖକୁ ଆସେନି ଯିଏ କ୍ରିଟିକାଲ କେସରେ ଥାଏ। ଏଇଭଳି ଲୋକମାନେ ତା ଦେହରେ ସେ ଉପଦେଷ୍ଟା ମଣ୍ଡଳୀରେ ଥିଲେ, ଯୋଉ ଉପଦେଷ୍ଟା ମଣ୍ଡଳୀ ସ୍ଲାବ ଡିସାଇଡ କରିଥିଲେ ବସିକି ସମସ୍ତେ। ଆଉ ସେ ସ୍ଲାବ ଯେତେବେଳେ ପ୍ରାଇଭେଟ ହସ୍ପିଟାଲକୁ ଆସିଥିଲା, କୌଣସି ପ୍ରାଇଭେଟ ହସ୍ପିଟାଲ ତାକୁ ଡିନାଇ କରିପାରିନଥିଲେ। କାରଣ ସେମାନେ ଦେଖିଥିଲେ ଏଇ ମାନେ ଡକ୍ଟର ତ୍ରେହାନ, ଦେବୀ ସେଟ୍ଟି, ରେଡ୍ଡି ଏବଂ ରମାକାନ୍ତ ପଣ୍ଡା ଭଳି ବିଶିଷ୍ଟ ବରିଷ୍ଠ, ଯୋଉମାନେ ଚିକିତ୍ସା ବିଜ୍ଞାନରେ ଯୋଉମାନଙ୍କର ଦୂର ଦୂର, ମାନେ କହନ୍ତିନି, ତାଙ୍କ ସାଙ୍ଗରେ କି ସମାନ ହେଇପାରିବେନି, ସେମାନଙ୍କର ଦୂରଦୃଷ୍ଟି ଥିଲା ବୋଲିକି କେହି ଆଜ୍ଞା ତାକୁ ମନା କଲେନି, ଡିନାଇ କଲେନି। କାହିଁକି ନା ଆ ଦ୍ୱାରା ସରକାରଙ୍କର ମଧ୍ୟ କିଛି କ୍ଷତି ହଉନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।